ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ପଞ୍ଚାୟତ ଦରଖଳି ନୋଡାଲ ସ୍କୁଲର ପୁରାତନ ଛାତ୍ର ସଂସଦ ତରଫରୁ ଚଳିତ ମ୍ୟାଟ୍ରିକ ପରୀକ୍ଷାରେ ସ୍କୁଲର A1 ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପୁରାତନ ଛାତ୍ର ସଂସଦର ସଭାପତି ତଥା ଏହି ସ୍କୁଲର ପ୍ରଥମ ପ୍ରଧାନ ଶିକ୍ଷକ ମହେନ୍ଦ୍ର ପ୍ରସାଦ ବାରିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୁରାତନ ଛାତ୍ର ସଂସଦର ସମ୍ପାଦକ ଅଶୋକ କୁମାର ପ୍ରଧାନ, ମୁଖ୍ୟ ଅତିଥି ଔପଦା ଡିଗ୍ରୀ କଲେଜର ଅଧ୍ୟକ୍ଷ ମୋହନ ଚରଣ ସାହୁ, ସମ୍ମାନିତ ଅତିଥି ଭାବରେ ତଳକିଆ ସରପଞ୍ଚ ଦୀପ୍ତିରାଣୀ ନାୟକ, ପରିଚାଳନା କମିଟି ସଭାପତି କାଶୀନାଥ ପରିଡ଼ା, ଶିକ୍ଷାବିତ୍ ଅନ୍ତର୍ଯାମୀ ନାୟକ, ପୁରାତନ ଛାତ୍ର ଭାସ୍କର ଚନ୍ଦ୍ର ଖିଲାର, ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀ ପ୍ରମୁଖ ଅଂଶଗ୍ରହଣ କରି ସମ୍ବର୍ଦ୍ଧନା ଉତ୍ସବର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବ୍ଲକର ସର୍ବାଧିକ ନମ୍ବର ରଖିଥିବା ହିମାନୀ ଧଳ ସମେତ A1ରେ ଉତ୍ତୀର୍ଣ୍ଣ ହୋଇଥିବା ଇତିଶ୍ରୀ କର, ଜ୍ୟୋତ୍ସ୍ନାରାଣୀ ଖିଲାର, ଦିବ୍ୟଜ୍ୟୋତି ଦାସ, କରିଶ୍ମା ପାତ୍ର, ସୁମତି ରଣା, ଜସ୍ମିନ ପରିଡ଼ା, ତନ୍ମୟ ନାୟକ, ଚିରଞ୍ଜୀବୀ ବାରିକ, ଅଭିଜିତ ଲେଙ୍କା ଓ ଭାଗ୍ୟଲକ୍ଷ୍ମୀ ପତି ମୋଟ 11 ଜଣଙ୍କୁ ମେଡାଲ, ଫୁଲତୋଡ଼ା ଓ ପ୍ରମାଣପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ତଥା ପୁରାତନ ଛାତ୍ର ଅକ୍ଷୟ କୁମାର ରାଉଳ ପ୍ରାରମ୍ଭିକ ସୂଚନା ଦେଇଥିଲେ। ସ୍କୁଲର ସମସ୍ତ ଶିକ୍ଷକ ସମେତ ଶିକ୍ଷକ ହେମେନ୍ଦ୍ର ଦତ୍ତ, ଜୟନ୍ତ କୁମାର ପଣ୍ଡା, ସୌମ୍ୟରଞ୍ଜନ ନାୟକ, ନରୋତ୍ତମ ପଣ୍ଡା, ଲକ୍ଷ୍ମୀକାନ୍ତ ଦାସ, ଶିକ୍ଷୟିତ୍ରୀ ଚନ୍ଦ୍ରମା ପଣ୍ଡା, ବାସନ୍ତୀ ପରିଡ଼ା, ପ୍ରଭାତୀ ଦାସ, କର୍ମଚାରୀ ସସ୍ମିତା ଜେନା ପ୍ରମୁଖଙ୍କ ମଧ୍ୟ ସ୍କୁଲ ଉତ୍ତମ ସେବା ଓ ଶିକ୍ଷାଦାନ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।